କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପାକିସ୍ତାନକୁ ପରାସ୍ତ କରିବା ପରେ ପଏଣ୍ଟ ଟେବୁଲ ଶୀର୍ଷରେ ଟିମ୍ ଇଣ୍ଡିଆ। ଭାରତୀୟ ଦଳ ପାକିସ୍ତାନକୁ 7ଟି ୱିକେଟରେ ପରାସ୍ତ କରିଛି। ଏହି ବିଜୟ ପରେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ତିନୋଟି ମ୍ୟାଚ୍ରେ ଭାରତୀୟ ଦଳ 6 ପଏଣ୍ଟ ପାଇଛି। ତେବେ ନ୍ୟୁଜିଲାଣ୍ଡରେ ମଧ୍ୟ ତିନୋଟି ମ୍ୟାଚ୍ରେ 6 ପଏଣ୍ଟ ରହିଛି। କିନ୍ତୁ ଭଲ ନେଟ୍ ରନ୍ ହାର ଯୋଗୁଁ ଭାରତୀୟ ଦଳ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। ଏଥିସହିତ ନ୍ୟୁଜିଲାଣ୍ଡ ଦଳ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ପରେ ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ ରହିଛି। ଦୁଇଟି ମ୍ୟାଚ୍ରୁ ଦକ୍ଷିଣ ଆଫ୍ରିକା 4 ପଏଣ୍ଟ ପାଇଛି। ଭାରତୀୟ ଦଳର ରନ୍ ରେଟ୍ ହାର ହେଉଛି +1.821, ଯେଉଁଠାରେ ନ୍ୟୁଜିଲାଣ୍ଡର ନେଟ୍ ରନ୍ ରେଟ୍ ହାର ହେଉଛି +1.604। ତେବେ ଭାରତ ବ୍ୟତୀତ ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଟପ୍ ଥ୍ରୀରେ ଅଛନ୍ତି। ତେବେ ଏହି ପରାଜୟ ସତ୍ତ୍ୱେ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଦଳ ଚତୁର୍ଥ ସ୍ଥାନରେ ରହିଛି। ତିନୋଟି ମ୍ୟାଚ୍ରୁ ପାକିସ୍ତାନ 4 ପଏଣ୍ଟ ପାଇଛି, ଯେଉଁଠାରେ ବାବର ଆଜମଙ୍କ ଦଳ ନେଟ୍ ରନ୍ ହାର ହେଉଛି -0.137। ଏହିପରି ଭାବରେ ଭାରତ ବିପକ୍ଷ ପରାଜୟ ପରେ ପାକିସ୍ତାନର ନେଟ୍ ରନ୍ ହାର ମଧ୍ୟ ଖରାପ ହୋଇଯାଇଛି। ପାକିସ୍ତାନ ପରେ ଇଂଲଣ୍ଡ ଦଳ ପଏଣ୍ଟ ଟେବୁଲରେ ଅଛି। ଜୋସ୍ ବଟଲରଙ୍କ ନେତୃତ୍ୱରେ ଇଂଲଣ୍ଡ ଦଳକୁ ପ୍ରଥମ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଏହାପରେ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ଜିତିଥିଲା। ଏହିପରି ଇଂଲଣ୍ଡ ଦୁଇଟି ମ୍ୟାଚ୍ରେ 2ଟି ପଏଣ୍ଟ ପାଇଛି। ଏଥିସହିତ ପଏଣ୍ଟ ଟେବୁଲରେ ବାଂଲାଦେଶ ଷଷ୍ଠ ସ୍ଥାନରେ ରହିଛି। ତିନୋଟି ମ୍ୟାଚ୍ରୁ ବାଂଲାଦେଶ 2ଟି ପଏଣ୍ଟ ପାଇଛି। ଏହାପରେ ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ଯଥାକ୍ରମେ ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ସ୍ଥାନରେ ଅଛନ୍ତି। ଏହି ଦଳମାନେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ବିଜୟକୁ ଅପେକ୍ଷା କରିଛନ୍ତି। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।